90% ଲୋକ ଖାଇବା ପରେ ଏହି ଭୁଲ କରୁଛନ୍ତି, ଯାହାଦ୍ୱାରା ଖାଦ୍ୟ ଡାଇଜେସନ ହେଉନାହିଁ। ଖାଦ୍ୟ ଖାଇବା ପରେ ପେଟରେ ଗ୍ୟାସ୍, ଏସିଡିଟି, ଡକା ଆସିବା, ପେଟ ଫୁଲିବା ଭଳି ସମସ୍ୟା ହେଉଛି। ଏହା ଏକ ସାଧାରଣ ସମସ୍ୟା, କିନ୍ତୁ ଏହାକୁ ଅଣଦେଖା କଲେ ଅନେକ ଅସୁବିଧା ସୃଷ୍ଟି କରିପାରେ। ଆଜି ମୁଁ ଆପଣଙ୍କୁ ଗୋଟିଏ ପ୍ରଭାବଶାଳୀ ଉପାୟ କହିବି, ଯାହାକି 10 ମିନିଟରେ ଆପଣଙ୍କର ଗ୍ୟାସ୍, ଏସିଡିଟି, ଡକା ଆସିବା, ପେଟ ଫୁଲିବା କମିଯିବ। ତା ପୂର୍ବରୁ ନୂଆ ହେଇଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ, ଯାହା ଫଳରେ କି ଯେତେବେଳେ ବି ମୁଁ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମୁଁ ଗୋଟିଏ ପ୍ରଭାବଶାଳୀ ହୋମ ରେମେଡିଜ କହିବି। ତେବେ ଚାଲନ୍ତୁ, ଏହାର କାରଣ କ'ଣ ଜାଣିବା, କାହିଁକି ଖାଦ୍ୟ ଖାଇବା ପରେ ଇନଡାଇଜେସନ ହୋଇଥାଏ, ପେଟରେ ଗ୍ୟାସ୍, ଏସିଡିଟି, ଡକା ଆସିବା, ପେଟ ଫୁଲିବା ଭଳି ସମସ୍ୟା ହୋଇଥାଏ, ଯାହାକି ଖାଦ୍ୟ ଡାଇଜେସନ ନ ହେବାରୁ ବା ହଜମ ନ ହେବାରୁ ଏହି ସବୁ ହୋଇଥାଏ। ଏହାର କାରଣ ହେଉଛି, ଏକରେ ହେଉଛି ଡେରିରେ ଖାଇବା, ଦୁଇରେ ହେଉଛି ଅଧିକ ଖାଇବା, ଯାହାକି ପେଟ ଉପରେ ଚାପ ପଡ଼ିଥାଏ, ତିନିରେ ହେଉଛି ଫୁଡ କମ୍ବିନେସନ, ସବୁ ଖାଦ୍ୟକୁ ମିଶାଇ ଖାଇବା, ଚାରିରେ ହେଉଛି ଜଲ୍ଦି ଜଲ୍ଦି ଖାଇବା, ପାଞ୍ଚରେ ହେଉଛି ଖାଦ୍ୟକୁ ନ ଚୋବାଇବା, ଛଅରେ ହେଉଛି ପାଣି କମ ପିଇବା, ଆଠରେ ହେଉଛି ଖାଇବା ପରେ ବସି ରହିବା ବା ଶୋଇବା, ନଅରେ ହେଉଛି ଅଧିକ ତେଲ ମସଲାଦାର ଖାଦ୍ୟ ଖାଇବା। ତେଣୁ ଏଇ ସବୁ କାରଣ ଯୋଗୁଁ ଡାଇଜେସନ ଠିକରେ ହୁଏ ନାହିଁ। ତେଣୁ ଖାଇବା ପରେ ଗ୍ୟାସ୍, ଏସିଡିଟି, ଡକା ଆସିବା, ପେଟ ଫୁଲିବା ଭଳି ସମସ୍ୟା ହୋଇଥାଏ। ଏହି ସବୁ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ଘରୋଇ ଉପାୟ, ତାହା ହେଉଛି ହେଙ୍ଗୁ। ଏହି ହେଙ୍ଗୁ ହେଉଛି ଗୋଟିଏ ପାୱାରଫୁଲ ମେଡିସିନ ଆଉ ମସଲା ମଧ୍ୟ। ଏଥିରେ କୌଣସି ସାଇଡ ଇଫେକ୍ଟ ନାହିଁ। ଏହାକୁ ଆମେ ତରକାରୀରେ, ଭଜାରେ ବ୍ୟବହାର କରିଥାଉ, ଯାହାକି ଗ୍ୟାସ୍, ଏସିଡିଟି ନ ହେବା ପାଇଁ। ଏହି ହେଙ୍ଗୁରେ ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଡାଇଜେଷ୍ଟିଭ ପ୍ରପର୍ଟିଜ ଥାଏ, ଯାହାକି ପେଟରୁ ଗ୍ୟାସ୍ ବାହାର କରିଦିଏ। ଏହାକୁ କିପରି ବ୍ୟବହାର କରିବେ ନା, ଗୋଟିଏ ଗ୍ଲାସ ଗରମ ପାଣିରେ ଗୋଟିଏ ଚିମୁଟା ହେଙ୍ଗୁ ମିଶାଇ ପିଅନ୍ତୁ କିମ୍ବା ଖାଦ୍ୟରେ ଅଳ୍ପ ହେଙ୍ଗୁ ମିଶାଇ ଖାଆନ୍ତୁ। ଏହା ଖାଇବା ପରେ ଆପଣଙ୍କର ଗ୍ୟାସ୍, ଏସିଡିଟି, ଡକା ଆସିବା, ପେଟ ଫୁଲିବା ସମ୍ପୂର୍ଣ୍ଣ ଦୂର ହେଇଯିବ। କଣ ଆପଣଙ୍କର ଖାଇବା ପରେ ଏଇ ସବୁ ପ୍ରୋବ୍ଲେମ ହେଉଛି? କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଏହିପରି ହେଲ୍ଥ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ। ଧନ୍ୟବାଦ।